ଅଲିଉଡ଼ ଜଗତର ଭେଟେରାନ୍ ଆକ୍ଟର ବିଜୟ ମହାନ୍ତିଙ୍କର ବିୟୋଗକୁ ସମସ୍ତେ ଆକ୍ସେପ୍ଟ କରିପାରୁନାହାନ୍ତି। ହଠାତ୍ ଏ ବର୍ଷରେ ଏତେ କଥା ସବୁ କେମିତି ହେଇଯାଉଛି? ତା ସହିତ ଏତେ ବଡ଼ ମହାନାୟକ, ଅଲିଉଡ଼ ଜଗତର ସର୍ବଶ୍ରେଷ୍ଠ ଆକ୍ଟର କେମିତି ଆମକୁ ଛାଡ଼ିକି ଚାଲି ଯାଇଛନ୍ତି, ତାହା ବିଶ୍ୱାସ କରିବା ସମ୍ଭବ ହେଉନି। ଆଉ ଯେମିତି ଲାଗୁଛି ଅଲିଉଡ଼ ଇଣ୍ଡଷ୍ଟ୍ରିର ଗୋଟେ ଏରା ସମାପ୍ତି ହେଇଯାଇଛି। ସବୁବେଳେ ମନେ ରଖିବେ ଫ୍ୟାନ୍ ମାନେ ତାଙ୍କର ପ୍ରିୟ କଳାକାରକୁ, ତାଙ୍କର ଦମଦାର ଆକ୍ଟିଂକୁ ଆଉ ତା ସହିତ ତାଙ୍କର ସବୁ ସ୍ମୃତିକୁ ନିଜ ହୃଦୟରେ ସାଇତି ରଖିବେ। ତେବେ ଚାଲନ୍ତୁ, ବିଜୟ ମହାନ୍ତିଙ୍କୁ ନେଇ ଆଉ କିଛି ସ୍ମୃତି ଉପରେ ନଜର ପକାଇବା।
ଏ ମୀନା, ଏ ମୀନା, କାଚ ତୁମ ରୁଣୁ ଝୁଣୁ କି ଗୀତ ଗାଏ କୁହ ନା।
ଓଡ଼ିଆ ସିନେ ଜଗତର କାଳଜୟୀ ଅଭିନେତା ବିଜୟ ମହାନ୍ତିଙ୍କ ବିୟୋଗର ଖବର ଆସିବା ପରେ ସମଗ୍ର ଓଡ଼ିଆ ଫିଲ୍ମ ଜଗତରୁ ଆସିବାକୁ ଲାଗିଲା ଦୁଃଖର ଲହରୀ। ଯିଏ ଯେଉଁଠି ଥିଲେ ତାଙ୍କ ପ୍ରିୟ ଅଭିନେତାଙ୍କ ଅନୁପସ୍ଥିତି ଗ୍ରହଣ କରିପାରିନଥିଲେ, ମନର ବେଦନା ଜଣାଇଥିଲେ। ଓଡ଼ିଆ ସିନେ ଜଗତ ଆକ୍ଟର ତାଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ମାଟିର ପୁଅ ତଥା ବଲିଉଡର award winning sound engineer Subash Sahu ଦେଇଛନ୍ତି ତାଙ୍କ ପ୍ରତିକ୍ରିୟା।
ବିଜୟ ସାର୍ଙ୍କର ଚାଲିଯିବାଟା ପର୍ଟିକୁଲାରଲି ଏହି ସମୟରେ, ଯେଉଁ ସମୟରେ ଓଡ଼ିଆ ସିନେମାର ଅସ୍ତିତ୍ୱ ଆଜି ଅଲମୋଷ୍ଟ ଲୋପ ପାଇବା ପାଇଁ ବସିଲାଣି, ତାଙ୍କ ଯିବାଟା ଗୋଟିଏ ବହୁତ ବଡ଼ ଅପୂରଣୀୟ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ।
ମୁଁ ଖାଲି ନୁହଁ, ମୋ ଭଳି ବହୁତ କଳାକାର, ଇଭେନ୍ ନର୍ମାଲ ଯେଉଁ ଜେନେରାଲ ଲୋକ, ସମସ୍ତେ ବିଜୟ ମହାନ୍ତି ସାର୍ଙ୍କଠୁ ଇନ୍ସପାୟାର ହେଇଛନ୍ତି। ଆମେ ଛୋଟବେଳୁ ତାଙ୍କୁ ଫିଲ୍ମରେ ଦେଖିଛୁ ବହୁତ ବିଭିନ୍ନ ରୋଲରେ, ଆଉ ସେ ଗୋଟେ ରୋଲ୍ ମଡ଼େଲ ଥିଲେ ଆମ ପାଇଁ।
ଚର୍ଚ୍ଚିତ କମେଡିଆନ ସୁନୀଲ ପଲ ବିଜୟ ମହାନ୍ତିଙ୍କ ବିଷୟରେ ଆମ ସହ ସେୟାର କରିଥିଲେ ତାଙ୍କ ପ୍ରତିକ୍ରିୟା।
It's a big loss for fraternity, Bollywood or Odisha industry.
ଓଲିଉଡର ଜଣାଶୁଣା ଆକ୍ଟର ଅନୁଭବ ମହାନ୍ତି ମଧ୍ୟ ଇଣ୍ଡଷ୍ଟ୍ରିର ଏହି ଲିଜେଣ୍ଡାରୀ ଆକ୍ଟରଙ୍କ ପାଇଁ ତାଙ୍କ ଶୋକ ବାର୍ତ୍ତା ଦେଇଛନ୍ତି।
ବିଜୟ ମହାନ୍ତି ଦାଦାଙ୍କର ଦେହାନ୍ତର ଖବର ଶୁଣିଲା ପରେ ଗୋଟେ ଶୋକର ବାତାବରଣ ଛାଇଯାଇଛି ଆମର ସମ୍ପୂର୍ଣ୍ଣ ସିନେ ଜଗତର ସମସ୍ତଙ୍କର ଘରେ, ସମସ୍ତଙ୍କ ମନରେ ଏବଂ ଓଡ଼ିଆ ଚଳଚ୍ଚିତ୍ରକୁ ଭଲ ପାଉଥିବା, ଓଡ଼ିଆ ଚଳଚ୍ଚିତ୍ରକୁ ଚିହ୍ନୁଥିବା ସମସ୍ତ ମଣିଷ ଆଜି ବିଜୟ ଦାଙ୍କୁ ବହୁତ ଝୁରୁଛନ୍ତି।
ଅନୁଭବଙ୍କ ସହ ଆକ୍ଟର ବାବୁଶାନ, ସବ୍ୟସାଚୀ, ଆକାଶ ଦାସ ନାୟକ ସମସ୍ତେ ତାଙ୍କ ପ୍ରିୟ ଭେଟରାନ ଆକ୍ଟରଙ୍କ ପାଇଁ ପ୍ରତିକ୍ରିୟା ରଖିଛନ୍ତି।
ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ଥିଲେ ଏବଂ ମୋର ପ୍ରଥମ ଫିଲ୍ମ ମଧ୍ୟ ତାଙ୍କଠାରୁ ପାଖରୁ ଆରମ୍ଭ କରିଥିଲି। ମୋ ଭଳି ଅନେକ ଜଣ ବର୍ତ୍ତମାନ ସମୟର କଳାକାରମାନେ ତାଙ୍କ ସହିତ ହିଁ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ପିଲାବେଳୁ ଆମେ ତାଙ୍କୁ ଦେଖି ଆସିଛୁ ପର୍ଦ୍ଦା ଉପରେ ଏବଂ ଆମ ସମସ୍ତଙ୍କ ପାଇଁ ସେ ନିଶ୍ଚିତ ଭାବରେ ପ୍ରେରଣାର ଉତ୍ସ ଥିଲେ, ଆଦର୍ଶ ଥିଲେ।
ଯିବା ପରଠାରୁ ସୋସିଆଲ ମିଡିଆରେ ଏହି ଦିବଙ୍ଗତ ଅଭିନେତାଙ୍କ ପାଇଁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଆସିଛି। ଆକ୍ଟ୍ରେସ୍ ବର୍ଷା, ଯିଏ ବିଜୟ ମହାନ୍ତିଙ୍କ ସହ ସର୍ବାଧିକ ଫିଲ୍ମରେ ତାଙ୍କ ଝିଅ ଭାବରେ ନଜର ଆସିଥିଲେ, ସେ ମଧ୍ୟ ଆଜି ଏହି ଅନସ୍କ୍ରିନ୍ ପିତାଙ୍କ ଯିବାକୁ ଗ୍ରହଣ କରିପାରିନାହାନ୍ତି।
ତାଙ୍କ ସହିତ ବହୁତ ଗୁଡ଼ିଏ ସିନେମାରେ ମୁଁ ସୁଯୋଗ ପାଇଛି। ନିଜକୁ ଧନ୍ୟ ମନେ କରୁଛି କି ମୁଁ ତାଙ୍କ ସାଙ୍ଗରେ ବହୁତ ସିନେମାରେ ମୁଁ କାମ କରିଛି ଆଣ୍ଡ ସେ ମୋର ବାପା କ୍ୟାରେକ୍ଟର, ଅଲମୋଷ୍ଟ ଅଲ୍ ଫିଲ୍ମସରେ ସେ ମୋର ବାପା ଚରିତ୍ରରେ ସେ ଅଭିନୟ କରିଛନ୍ତି।
ବିଜୟଙ୍କ ସହ ବର୍ଷାଙ୍କ ପିତା କନ୍ୟାର କେମିଷ୍ଟ୍ରି ସବୁଦିନ ପାଇଁ ଅଲିଉଡ ଫିଲ୍ମରେ ସ୍ମରଣୀୟ ହୋଇ ରହିବ। କେବଳ ବର୍ଷାଙ୍କ ପିତା ଭାବରେ ନୁହେଁ, ସେ ଅନେକ ଫିଲ୍ମରେ ପିତା ଚରିତ୍ରରେ ଆସିଛନ୍ତି। ଆଜି ଅଲିଉଡର ଜଣେ ପ୍ରତିଭାବାନ ପିତାଙ୍କ ଯିବାକୁ ଗ୍ରହଣ କରିପାରୁନାହାନ୍ତି ଅଗଣିତ। ଝିଲିକ ଭଟ୍ଟାଚାର୍ଯ୍ୟ ତାଙ୍କ ସହ କରିଥିବା ଫିଲ୍ମର ଚିତ୍ର ସେୟାର କରି ଇମୋସନାଲ ହୋଇଛନ୍ତି। ସମଗ୍ର ଅଲିଉଡ ଆଜି କାନ୍ଦୁଛି ତାଙ୍କ ପ୍ରିୟ ଲେଜେଣ୍ଡାରୀ ଅଭିନେତାଙ୍କ ପାଇଁ, ଯାହାଙ୍କ ବିୟୋଗ ଅଲିଉଡରେ ଛାଡ଼ିଯାଇଛି ଅନେକ ସ୍ମରଣୀୟ ମୁହୂର୍ତ୍ତ।
ରଖିଥା ଝରଣା ଏଇ ମୁକୁତା ଝରିଲେ ପାଣି ଦି ଟୋପା।